ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଅପେକ୍ଷା କରିବା ହିଁ ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କାହା ପାଇଁ ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନ ପଥରେ ଆଗେଇବା ଉଚିତ। ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି, ଯାହାର ନିଜ ଉପରେ ଭରସା ଥାଏ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉଥାଉ ନା କାହିଁକି, ନିଜର ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ଭଲ କାମ କରିବା ପୂର୍ବରୁ ଅସମ୍ଭବ ବୋଲି ଶବ୍ଦଟିଏ ଆଖି ସାମ୍ନାକୁ ଆସେ, କିନ୍ତୁ ହାରିଯାଅ ନାହିଁ, କାର୍ଯ୍ୟ କରିଚାଲ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ। ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। କ'ଣ ଘଟିଛି ସେ ବିଷୟରେ ଚିନ୍ତା କରିବା ଅପେକ୍ଷା ପରବର୍ତ୍ତୀ ସମୟରେ କ'ଣ କରିବା ଉଚିତ, ତାହା ଉପରେ ଧ୍ୟାନ ଦିଅନ୍ତୁ। ସେହି ସମୟରେ ଲୋକମାନେ ଭରସା ଭାଙ୍ଗି ଦିଅନ୍ତି, ଯେତେବେଳେ ଆମେ ସେମାନଙ୍କ ଭରସାର ଉଦାହରଣ ଦେଇଥାଉ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।